Patnaik ଜିନ୍ଦାବାଦ। ଅବନ୍ତୀ ଦାସ ଜିନ୍ଦାବାଦ। ନବୀନ ପଟ୍ଟନାୟକ welcome. Nabin Patnaik welcome.
ଙ୍କର ପ୍ରାର୍ଥିନୀ ଶ୍ରୀମତୀ ଅବନ୍ତୀ ଦାସଙ୍କୁ ମନସ୍ଥ କରିସାରିଲେଣି।
ଶଙ୍ଖ ଚିହ୍ନ ଯିଏ ବୁଝେ ଗରିବର ମନ।
ଆଗାମୀ ଉପନିର୍ବାଚନରେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବେ।
ଶଙ୍ଖ ଚିହ୍ନ ବିଜେଡିର ଚିହ୍ନ। ଶଙ୍ଖ ଚିହ୍ନ ଆମ ପ୍ରିୟ ନବୀନ ବାବୁଙ୍କର ଚିହ୍ନ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସମସ୍ତେ ସାମିଲ ହେବେ।
ଶଙ୍ଖ ଚିହ୍ନ ଅବନ୍ତୀ ଦାସଙ୍କର ଚିହ୍ନ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜନହିତକର କାର୍ଯ୍ୟ ଆଜି ସବୁଆଡ଼େ ବିପ୍ଳବ ସୃଷ୍ଟି କରିଛି।
ବନ୍ଧୁଗଣ, ଏହି ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆପଣମାନେ ଅବନ୍ତୀ ଦାସଙ୍କୁ ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ଧାମନଗର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରାନ୍ତୁ।
ଆମର ଏ ବିଜୟ ହେବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଜୟ, ଆମର ମାତୃଶକ୍ତିର ବିଜୟ। ଏ ବିଜୟ ସମସ୍ତ ମା ମାନଙ୍କର ବିଜୟ। ତେଣୁ ସମସ୍ତେ ଆସନ୍ତୁ, ମୋର ଯୁବକ ଭାଇ, ଗୁରୁଜନ, ମୋର ମା ମାନେ, ଆସନ୍ତା 3 ତାରିଖ ଦିନ ସମସ୍ତେ ବିପୁଳ ମାତ୍ରାରେ ଅବନ୍ତୀ ଦାସକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବା।
ଶଙ୍ଖ ଚିହ୍ନରେ ଭୋଟ ଦେବା ଆମ ଧାମନଗର ବିକାଶର ପ୍ରଗତିକୁ ଆଗେଇ ନେବା।
ମୋର ସାଂସଦ ଭାବରେ ସମସ୍ତଙ୍କୁ ନିବେଦନ ରହିଲା, ଅନୁରୋଧ ରହିଲା, ସମସ୍ତେ ନିଶ୍ଚୟ।
ବନ୍ଧୁଗଣ, ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଅବନ୍ତୀ ଦାସ ଜିନ୍ଦାବାଦ।
ଆମେ ଆଜି ଆସି ଠାକୁରପାଟଣା ଗ୍ରାମରେ ପହଞ୍ଚିଛୁ। ଆମ ସହିତ ଅଛନ୍ତି ଆମର ମାନନୀୟ ସାଂସଦ ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟ। ଆମ ସାଙ୍ଗରେ ଅଛନ୍ତି ଆମର ବରୀ ବିଧାୟକ ସୁନନ୍ଦା ଆପା ମହୋଦୟ। ଆମ ସାଙ୍ଗରେ ଅଛନ୍ତି ଆମର ହେଉଛି ରାଜ୍ୟସଭା ସାଂସଦ ଆମର ସୁଲତା ଦେଓ ମହୋଦୟ। ଆଉ ସମସ୍ତ ମୋର ହେଉଛି ବରିଷ୍ଠ ନେତୃବୃନ୍ଦ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରଣାମ। ମୋର ଏଇ ଠାକୁରପାଟଣା ଗ୍ରାମର ସମସ୍ତ ମାଆମାନଙ୍କୁ, ଗୁରୁଜନମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆମେ ପହଞ୍ଚିଛୁ, ଯାହା ମୁଁ ଦେଖୁଛି ଆଗାମୀ 3 ତାରିଖ, ନଭେମ୍ବର 3 ତାରିଖରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଅଛି, ସମସ୍ତେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବେ। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ରହିଛି, ତାହା ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି। ଏଥିରୁ ସନ୍ଦେହ ନାହିଁ ଯେ ଆମେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ, ମୋର ଆଶା ବିଶ୍ୱାସ।